ସମୟରେ ଏକ ବଡ଼ ଖବର, ଏ ଖବରଟି ସାମ୍ନାକୁ ଆସୁଛି ଯେତେବେଳେ କନକ ନ୍ୟୁଜ୍ର ମହାପ୍ରଭାବ ଦେଖିବାକୁ ମିଳୁଛି। ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଭିତରେ ମା ଏବଂ ପୁଅକୁ ଥାର୍ଡ ଡିଗ୍ରୀ ଘଟଣାରେ ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କର ଅଡ଼ୁଆ ବଢୁଛି। ତାଙ୍କ ବିରୋଧରେ ଥାନାରେ ଏକ ମାମଲା ରୁଜୁ କରାଯାଉଛି। ଗତ ମେ 25 ତାରିଖ ଦିନ ତାଳଚୁଆ ଗିରିଆପାହି ଗାଁର ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କର ପୁଅ ଏକ ପାରିବାରିକ କଳହର ସମାଧାନ ପାଇଁ ତାଳଚୁଆ ସାମୁଦ୍ରିକ ଥାନାକୁ ଯାଇଥିଲେ। ସେଠାରେ ତତ୍କାଳୀନ ଆଇଆଇସି ସନ୍ଧ୍ୟାରାଣୀ ଜେନା ସେମାନଙ୍କୁ ନିର୍ମମ ଭାବରେ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା। ଏ ଘଟଣା ସାମ୍ନାକୁ ଆସିବା ପରେ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା। ଆଇଆଇସି ନିଲମ୍ବିତ ହୋଇଥିଲେ ମଧ୍ୟ ପୀଡ଼ିତଙ୍କର ଲିଖିତ ଅଭିଯୋଗ ସତ୍ତ୍ୱେ ତାଙ୍କ ବିରୋଧରେ କୌଣସି ମାମଲା ରୁଜୁ ହେଉନଥିଲା। ଏହାକୁ ନେଇ କନକ ନ୍ୟୁଜ୍ ପକ୍ଷରୁ କ୍ରମାଗତ ଭାବରେ ଖବର ପ୍ରକାଶ କରାଯାଇଥିଲା। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ତାଳଚୁଆ ସାମୁଦ୍ରିକ ଥାନାର ମାମଲା ରୁଜୁ କରାଯାଉଛି। ନିଲମ୍ବିତ ମହିଳା ଅଧିକାରୀଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଅନେକ ସଙ୍ଗୀନ ଧାରା ମଧ୍ୟ ଲଗାଯାଉଛି। ସନ୍ଧ୍ୟାରାଣୀ ଜେନାଙ୍କର ଅଡୁଆ ବଢ଼ିଥିବା କଥା କୁହାଯାଉଛି, କାରଣ କନକ ନ୍ୟୁଜ୍ ଲଗାତାର ଭାବରେ ଏ ସମ୍ପର୍କିତ ଖବର ପ୍ରସାରଣ କରିବା ପରେ ଏହାକୁ ନେଇ ତତ୍ପରତା ପ୍ରକାଶ କରିଛି ପ୍ରଶାସନ ଏବଂ ଯାହା ସୂଚନା ରହୁଛି, ନିଲମ୍ବିତ ମହିଳା ଅଧିକାରୀଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଅନେକ ସଙ୍ଗୀନ ଧାରା ଲଗାଯାଉଛି। ଅଧିକ ଆଲୋଚନା କରିବା, ତାପସ ପରିଡ଼ା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତାପସ, ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କର ବର୍ତ୍ତମାନ ସମୟରେ ଅଡୁଆ ବଢୁଛି, କାରଣ ଥାନା ଭିତରେ ସେ ଥାର୍ଡ ଡିଗ୍ରୀ କରିଥିଲେ। ମା ପୁଅ ଅଭିଯୋଗ ନେଇ ଯାଇଥିଲେ, କିନ୍ତୁ ତାଙ୍କ କଥାକୁ ନ ଶୁଣି ତାଙ୍କୁ ଥାର୍ଡ ଡିଗ୍ରୀ କରାଯାଇଥିଲା। ଏ ଭିତରେ ସନ୍ଧ୍ୟାରାଣୀଙ୍କର ଅଡୁଆ ବଢୁଛି, ତାଙ୍କ ଉପରେ ଅନେକ ଧାରା ଲଗାଯାଉଥିବା କଥା କୁହାଯାଉଛି, ଅନେକ ମାମଲା ମଧ୍ୟ ରୁଜୁ କରାଯାଉଛି। କଣ ରହୁଛି ଅପଡେଟ୍ ଏ ବାବଦରେ ତାପସ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ସେଇ ବିବାଦୀୟ ଆଇଆଇସି ଯେ ସନ୍ଧ୍ୟାରାଣୀ ଜେନା, ଯାହାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ରହିଛି, ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ସେ ଦୁଇ ଦୁଇ ଥର ଏଇଭଳି ଘଟଣା ପାଇଁ, ତାଙ୍କର ଏଇଭଳି କାର୍ଯ୍ୟଶୈଳୀ ପାଇଁ ସେ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ସସ୍ପେଣ୍ଡ ହେଇଛନ୍ତି। ଯେତେବେଳେ ତାଳଚୁଆ ସାମୁଦ୍ରିକ ଥାନାରେ ଜଣେ ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କ ପୁଅ ପଟ୍ଟାମୁଣ୍ଡାଇ ଏସଡିପିଓଙ୍କ ନିକଟରେ ଲିଖିତ ଭାବରେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଦିଆଯାଇଛି ଏବଂ ଘଟଣାସ୍ଥଳରେ ଏସପି ଏବଂ ଏସଡିପିଓ ପହଞ୍ଚିକି ତଦନ୍ତ କରୁଛନ୍ତି, ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା, ଆପଣ ଜାଣିଥିବେ। କିନ୍ତୁ ଘଟଣାକୁ 6 ଦିନ ବିତିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ ହୋଇନଥିଲା। ଯେତେବେଳେ ସେମାନେ ଲିଖିତ ଭାବରେ ଅଭିଯୋଗ କରୁଛନ୍ତି ପଟ୍ଟାମୁଣ୍ଡାଇ ଏସଡିପିଓଙ୍କ ନିକଟରେ ଯେ ତାଙ୍କୁ ମାରିବା ପାଇଁ ଧମକ ଦିଆଯାଉଛି ଏବଂ ତାଙ୍କୁ ଅକଥନୀୟ ନିର୍ଯାତନା ମଧ୍ୟ ଦିଆଯାଇଛି, କିନ୍ତୁ ତାଙ୍କ ଅଭିଯୋଗ ବଳରେ କୌଣସି ମାମଲା ରୁଜୁ ହୋଇନଥିଲା। ଏ ନେଇକି ଆମେ ଲଗାତାର ଖବର ପରିବେଷଣ କରୁଥିଲେ ଯେ କାହିଁକି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ନାହିଁ। ଆଉ 2 ଦିନ ପୂର୍ବରୁ ମଧ୍ୟ ପୋଲିସ ଡିଜି ୱାଇବି ଖୁରାନିଆ କହିସାରିଥିଲେ ଯେ ତାଙ୍କର ପୁରୁଣା ରେକର୍ଡ ଦେଖାଯାଉଛି, ଯେ ତାଙ୍କ ପୁରୁଣା ରେକର୍ଡକୁ ଆଧାର କରିକି ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ବିଳମ୍ବିତ ରାତିରେ ତାଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର ହେଇଥିଲା, ସେଇ ଏଫଆଇଆର ଉପରେ କେସ୍ କରାଯାଇଛି, ମାମଲା ରୁଜୁ ହେଇଛି। 124/2026 କେସ୍ ନମ୍ବର ରହିଛି ଏବଂ ତାଳଚୁଆ ସାମୁଦ୍ରିକ ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଯଦି ଆମେ ଦେଖିବା, ଯେଉଁ ଦଫା ଗୁଡ଼ିକ ଲାଗିଛି, ସଙ୍ଗୀନ ଦଫା ଯାହା କୁହାଯାଉଛି, 296 ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, 74 ମହିଳା ଅସଦାଚରଣ, 115 କ୍ଷତି ପହଞ୍ଚାଇବା, 351 ହତ୍ୟା ଧମକ ଏବଂ 308 ଧମକାଇବା ଭଳି, ଜୀବନରୁ ମାରିଦେବାକୁ ଧମକାଇବା ଭଳି ଯୋଉ ସଙ୍ଗୀନ ଦଫା ଲାଗିଛି ଭାରତୀୟ ନ୍ୟାୟ ସଂହିତା ଆଧାରରେ, ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଯୋଉ ଆଇଆଇସି ଅଛନ୍ତି ସନ୍ଧ୍ୟାରାଣୀ ଜେନା, ଯିଏ ଥିଲେ ପୂର୍ବତନ ଆଇଆଇସି, ତାଙ୍କର ଅଡୁଆ ବର୍ତ୍ତମାନ ସମୟରେ ବଢିଛି। ତ ନିହାତି ଭାବରେ ଯେଉଁ ଘଟଣାକୁ ନେଇକି ସମଗ୍ର ଓଡ଼ିଶାରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା ଯେ କେବଳ ସସ୍ପେଣ୍ଡରେ କାହିଁକି ପୋଲିସ ସୀମିତ ରହୁଛି, ଯେତେବେଳେ ପୋଲିସ ଏଭଳି ଗୋଟିଏ ଅକଥନୀୟ ନିର୍ଯାତନା କରୁଛି, ସାଧାରଣ ଲୋକଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଦଉଛି, ମାଡ଼ ମାରୁଛି ଏବଂ ଲୋକ ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ ନେଇକି, ପୋଲିସର ନାଲି ଫାଇଲ ତଳେ କାହିଁକି ପୋଲିସ ବିରୁଦ୍ଧରେ ଫାଇଲ ଗୁଡ଼ିକ ଚାପି ହେଇକି ରହିଯାଉଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଏ ନେଇକି ଆମେ ରୀତିମତ ପ୍ରଶ୍ନ ଉଠାଇଥିଲେ ଏବଂ ଖବର ମଧ୍ୟ ପରିବେଷଣ କରିଥିଲେ। ଏବଂ ସାଧାରଣ ଲୋକମାନେ ମଧ୍ୟ ଏହାକୁ ନେଇକି ବାରମ୍ବାର ପ୍ରଶ୍ନ କରୁଥିଲେ ଯେ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବନି। ତ ଏହାକୁ ଆଧାର କରିକି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସମୟରେ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ ହେଇଛି ଏବଂ ଯୋଉ ଦଫା ଗୁଡ଼ିକ ଲାଗିଛି, ମୁଁ ଆପଣଙ୍କୁ କହିଲି, ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି।
ନିହାତି ଭାବରେ ମାମଲା ରୁଜୁ କରାଯାଉଛି, ସଙ୍ଗୀନ ଦଫା ଲାଗୁଛି, ଏ ବଡ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି ସନ୍ଧ୍ୟାରାଣୀଙ୍କ ବିରୋଧରେ, କାରଣ ଯେଭଳି ଭାବରେ ଥାନାରେ ଥାର୍ଡ ଡିଗ୍ରୀ କରାଯାଇଥିଲା, ଯାହାକୁ ନେଇ ଇଏ ବଡ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଖବର ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲା ଆମ ପ୍ରତିନିଧି ତାପସ ପରିଡ଼ା।